ଗାଁର ମହିଳାମାନେ ଘରୁ ଗରା ବାଲ୍ଟି ଧରି ଆସିଲେ ଆଉ ରାସ୍ତା ଉପରେ ବସି ପଡ଼ିଲେ। ଏହି ଗ୍ରାମବାସୀମାନେ ଦୀର୍ଘ 10 ଦିନ ହେବ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏନେଇ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନଙ୍କୁ ପାଣି ଦେବା ବଦଳରେ ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ କହୁଛନ୍ତି, ଏହାର କୌଣସି ସମାଧାନ ହୋଇପାରିବ ନାହିଁ। ଏନେଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଗରା ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ଆନ୍ଦୋଳନ କରୁଛନ୍ତି। ଏଇ ଦେଖନ୍ତୁ, ଗାଁର ମହିଳାମାନେ କେମିତି ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ନାରା ଦେଉଛନ୍ତି।
ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ, ପାଣି ନାହିଁ ତ ଚେୟାରମ୍ୟାନ ନାହିଁ, ପାଣି ନାହିଁ ତ ଭୋଟ ନାହିଁ।
ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ବ୍ଲକର ସୁବଳୟା ପଞ୍ଚାୟତର ଶତ୍ରୁସୋଲ ଅଞ୍ଚଳରେ। ଏହି ଗାଁରେ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ କରାଯାଇଛି, ହେଲେ ସେହି ପାଣି ଟାଙ୍କି କୌଣସି କାମରେ ଆସୁନି। ଏହି ଗାଁରେ ଶୁଦ୍ଧ ପାଣି ମିଳୁନଥିବାରୁ ବାଧ୍ୟ ହୋଇ ପୋଖରୀ ଉପରେ ଭରସା କରୁଛନ୍ତି ଗ୍ରାମବାସୀମାନେ। ଆଉ ପୋଖରୀର ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପଡ଼ୁଥିବା ଅଭିଯୋଗ ହୋଇଛି।
ପାଣି ସମସ୍ୟା ଆଜ୍ଞା, ଆମ ଗାଁରେ 3 ବର୍ଷ କି 4 ବର୍ଷ ହେଲା ଖୋଳା ହେଲାଣି, କିନ୍ତୁ ଆମେ କେବେ ବି କମ୍ପ୍ଲେନ୍ କରିନଥିଲୁ। ହଁ, ଆଜି ଆସିବ, କାଲି ଆସିବ, କାମ ହେଇନି। କିନ୍ତୁ ଏବେ 10 ଦିନ ହେଲା ବହୁତ ଅସୁବିଧା ହେଲାଣି। ଆମେ ଚେୟାରମ୍ୟାନକୁ ଜଣେଇଲୁ, ସରପଞ୍ଚକୁ ଜଣେଇଲୁ, ବ୍ଲକରେ ଜଣେଇଲୁ, ସମସ୍ତଙ୍କୁ ଜଣେଇଲୁ, କେହି ଆମ କଥା ଶୁଣୁନାହାନ୍ତି। ଚେୟାରମ୍ୟାନ୍ ଡାଇରେକ୍ଟ କହିଲେ କି ଆଉ ଆମେ କ'ଣ କରିପାରିବୁ? ଚେୟାରମ୍ୟାନ୍ ଯଦି କରିପାରିବନି, ଆମେ କ'ଣ କରିପାରିବୁ ଆଜ୍ଞା?
ପାଣି ପବନ ସବୁ ବି ବନ୍ଦ ହେଇଯାଇଛି। ଚେୟାରମ୍ୟାନ୍ କଥା ଶୁଣୁନାହାନ୍ତି, ସରପଞ୍ଚ କଥା ଶୁଣୁନାହାନ୍ତି, କିଏ ବି ଆମ କଥା ଶୁଣୁନାହାନ୍ତି। ଭୋଟ ପାଇଁରେ ବି ଆସିବେ କମ୍ପ୍ଲେନ୍ କରିବା ପାଇଁ, ଭୋଟ ଦିଅନ୍ତୁ ଆମ ପାଇଁ, ତମ ପାଇଁ ଆମେ ସବୁ ସୁବିଧା କରିଦେବୁ। କିନ୍ତୁ ଭୋଟ ପାଇଗଲା ପରେ ତାଙ୍କେ ଟୋଟାଲ୍ ବି ବାସି ପାଣିରେ ପଚାରିବେନି।
ତେବେ ଏହି ଗାଁରେ ଯଦି ପାଣି ସମସ୍ୟା ଦୂର ନ ହୁଏ, ତାହେଲେ ଚଳିତ ବର୍ଷ ନିର୍ବାଚନରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ରହିଲା, ଏହି ଗ୍ରାମବାସୀମାନଙ୍କୁ କେବେ ମିଳୁଛି ଶୁଦ୍ଧ ପାଣି। ଛତ୍ରପୁରରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।